ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ଗଙ୍ଗାଧର ରାଉତଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ସମ୍ପାଦକ ସୃଷ୍ଟିଧର ପରିଡ଼ା, ସେଇଠୁ ଆରମ୍ଭର ସମ୍ପାଦକ ଶୁଭେନ୍ଦୁ ଦାସ, ଆଇନଜୀବୀ ବେଣୁଧର ରାଉଳ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସମ୍ପାଦକ ବିବେକାନନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ଶିଶିର କୁମାର ଦାସ, ରାମନାରାୟଣ ଶତପଥୀ, ଶଶିରଞ୍ଜନ ମଲ୍ଲିକ, ଶିବଦାସ କୁଣ୍ଡୁ, ଅରୂପ କୁମାର ଦାସ, ମନୋଜ କୁମାର ରାଉଳ ପ୍ରମୁଖ ଯୋଗଦେଇ ନିଜ ନିଜ ଉଦ୍ବୋଧନରେ କହିଥିଲେ କି ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣ, ଆକ୍ରୋଶ ଓ ସୁରକ୍ଷା ସହ ସାମ୍ବାଦିକଙ୍କର ଆର୍ଥିକ ଅବସ୍ଥା ଓ ବ୍ୟବସ୍ଥା, ଦୈନିକ କର୍ତ୍ତବ୍ୟ ଓ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସାମ୍ବାଦିକମାନେ ତାଙ୍କ ଲେଖନୀର ତାକତ ଦେଖାଇ ପାରିଲେ ସରକାର ଓ ପ୍ରଶାସନ ସମ୍ପୃକ୍ତ ସାମ୍ବାଦିକଙ୍କୁ ସମ୍ମାନ ଦେବାକୁ ବାଧ୍ୟ ହେବେ ବୋଲି ମତପ୍ରକାଶ କରିଥିଲେ। ବିଭିନ୍ନ ରାଜ୍ୟରେ ବିଭିନ୍ନ ଆଳ ଦେଖାଇ ସାମ୍ବାଦିକମାନଙ୍କୁ ମାରି ଦିଆଯାଉଥିବା ସମ୍ପର୍କରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ସରକାର ସାମ୍ବାଦିକମାନଙ୍କର ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ କାର୍ଯ୍ୟ କରିବାକୁ ଆଲୋଚନା କରାଯାଇଥିଲା। ଅନ୍ୟ ରାଜ୍ୟରେ ସାମ୍ବାଦିକମାନଙ୍କୁ ଆର୍ଥିକ ଅନୁଦାନ ବା ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶା ସରକାର ଏହା ଦେବାକୁ ସର୍ବସମ୍ମତି ମତେ ପ୍ରକାଶ ପାଇଥିଲା। ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ସୁରକ୍ଷା, ପେନ୍ସନ୍ ଓ ସମ୍ମାନ ପାଇଁ କରାଯାଇଥିବା ଦାବିକୁ ଅତିଥି ଓ ଉପସ୍ଥିତ ସାମ୍ବାଦିକମାନେ ସ୍ୱାଗତ କରିଥିଲେ। ଟାଉନ ସଂଯୋଜକ ହାଇଦର ଖାଁ ଅତିଥି ପରିଚୟ ଦେଇଥିବା ବେଳେ ତୃପ୍ତିକାନ୍ତ ପାଢ଼ୀ, ଅଜିତ କୁମାର ମହାନ୍ତି, ଅଦୀପ ଜେନା, କହ୍ନେଇ ଚରଣ ପ୍ରଧାନ, କଳିଙ୍ଗ ସାହୁ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
ଇଣ୍ଡିଆର ନିୟମ ଅନୁଯାୟୀ ସାରା ଭାରତ ବର୍ଷରେ ପ୍ରେସ୍ ଡେ ପାଳନ କରାଯାଉଛି। ତେଣୁ ଆଜି ଓଡ଼ିଶା ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ଶାଖା
ଆଗକୁ ନେବା ପାଇଁ ମୁଁ ସଭାପତିଙ୍କୁ ଅନୁରୋଧ କରିବି।
ଯେଉଁଟାକି ଅତି ନିକଟରେ ବଲାଙ୍ଗୀରରେ OUJ, Odisha Union of Journal, ସାମାଜିକ ନିରାପତ୍ତା ଆପଣମାନେ ସମସ୍ତେ ହିଁ ଜାଣିଛନ୍ତି ବା ଯେହେତୁ ଆମେମାନେ ସାମ୍ବାଦିକକୁ ବୃତ୍ତି ରୂପେ ଗ୍ରହଣ କରିନେଇଛୁ ପାଇଁ କିଛି ମାତ୍ରାରେ ମହାରାଷ୍ଟ୍ର ସରକାର ବି ଲାଗୁ କରିଛନ୍ତି।
ଅନୁରୋଧ କରୁଛି, ସେ ସ୍ୱାଗତ ଭାଷଣ ଦେବେ।